Welcome back to Sipun online high school class. ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସିପୁନ। ପିଲାମାନେ, ତୁମ ସମେଟିକ୍ ଆସାଇନମେଣ୍ଟ 1 କାଲି ଅଛି, କ'ଣ MIL ଅଛି ପିଲାମାନେ। ସେଥିପାଇଁ ମୁଁ ତୁମ ପାଇଁ ସଡ଼କ ସୁରକ୍ଷା ଗୋଟେ ଧରିକି ଆସିଛି, କ'ଣ ଇମ୍ପୋର୍ଟାଣ୍ଟ MCQ। ପିଲାମାନେ, ଏଇଟା ସବୁ ବର୍ଷ ପଡ଼େ। ପିଲାମାନେ, ଏଇ ବର୍ଷ ବି ପଡ଼ିପାରେ। ପିଲାମାନେ, ଇମ୍ପୋର୍ଟାଣ୍ଟ ଏଇଟା, ଇମ୍ପୋର୍ଟାଣ୍ଟ ରଚନାଟା ଦେଖିଦିଅ। ପିଲାମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଯେଉଁମାନେ ଭିଡ଼ିଓ ଦେଖୁଛ ହେଲେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବ। ତାପରେ ଯାଇ ଏମିତିଆ ଭିଡ଼ିଓ ତୁମେ ଦେଖିପାରିବ ସଦାବେଳେ। ପିଲାମାନେ, ପୂର୍ବରୁ ମୁଁ ଗୋଟେ ରିଏଲ୍ କୋଶ୍ଚିନ୍ ଛାଡ଼ିଛି, ତଳେ ଡିସ୍କ୍ରିପ୍ସନ୍ ଲିଙ୍କରେ ଅଛି, ଯାଇକି ସେଇଟା ଦେଖିଦେବ। ସେଟ୍ ବିର କାଲି ପଡ଼ିବ ନିଶ୍ଚିନ୍ତ। ପିଲାମାନେ, ଷ୍ଟାର୍ଟ କରିବା ଏବେ ସଡ଼କ ସୁରକ୍ଷା ହେଲା। ପିଲାମାନେ, ଫାଷ୍ଟ କ'ଣ ଲେଖିବ ପିଲାମାନେ? ଦେଖ ମନ ଦେଇକି, ଉପକ୍ରମ ଫାଷ୍ଟ ଲେଖିବ। ଉପକ୍ରମ ରଚନାରେ ଉପକ୍ରମରେ କ'ଣ ଲେଖିବ? ଇଂରାଜୀରେ ଗୋଟିଏ ପ୍ରବାଦ ଅଛି, "Accident is accident, it is not caused of happens." ଅର୍ଥାତ୍ ଦୁର୍ଘଟଣା ହିଁ ଦୁର୍ଘଟଣା, ଏହା ଘଟେ, ଏହାକୁ କେହି ଘଟିବାକୁ ଦିଏ ନାହିଁ। ବୁଝିବ ନା ପିଲାମାନେ? ଏଇତକ ତ ବୁଝିଥିବ ନିଶ୍ଚିନ୍ତ। ତାପରେ କ'ଣ ଦେଇଛି? ତେବେ ଏଭଳି ଘଟଣା ମୂଳରେ ଯେକୌଣସି କାରଣ ରହିଥାଉ ନା କାହିଁକି, ଆମକୁ କ'ଣ ମାନିବାକୁ ହେବ ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା। ପିଲାମାନେ, ଏଇତିକ ତ ତୁମେ ନିଶ୍ଚିନ୍ତ ବୁଝିଥିବ। ତାପରେ ଏଇଠୁ ଆମେ ଷ୍ଟାର୍ଟ କରିବା କ'ଣ? କାରଣ ଅସାବଧାନତା ହିଁ ସଡ଼କରେ ବିପଦ ଘଟାଇଥାଏ। ପିଲାମାନେ, ଏଇଟା ନିଶ୍ଚିନ୍ତ, ଅସାବଧାନତା ହିଁ ସଡ଼କରେ ବିପଦ ଘଟାଏ। ସାବଧାନ ହୋଇ ସଡ଼କରେ ଯାତାୟାତ କଲେ ସଡ଼କ ସୁରକ୍ଷା ମିଳେ। ପିଲାମାନେ, ସଡ଼କରେ ସଦାବେଳେ ସାବଧାନ ହୋଇକି ଯିବ, ସେ ଯିଏ ନା ହଉ କାହିଁକି, ସାବଧାନ ହୋଇକି ଗଲେ ବିପଦ ଟଳିଯିବ ନିଜ ଉପରୁ। ହେଲା ପିଲାମାନେ? ତାପରେ କ'ଣ ଅଛି? ସଡ଼କର ସାମ୍ପ୍ରତିକ ସ୍ଥିତି ଦେଖିବା କ'ଣ ଦେଇଛି। ସାମ୍ପ୍ରତିକ ସମୟ ହେଉଛି କ'ଣ? ପ୍ରଗତିଶୀଳ ଓ ବ୍ୟସ୍ତବହୁଳ ଜୀବନ ସମସ୍ୟାର ସମୟ। ହେଲା ପିଲାମାନେ? ଶିଳ୍ପ ପ୍ରଗତି, ବୈଜ୍ଞାନିକ ଅଗ୍ରଗତି, କର୍ମବ୍ୟସ୍ତତା ଓ ସମୟ ସଚେତନତା ମଣିଷକୁ ଅସ୍ଥିର କରିଚାଲିଛି। ତାପରେ ସଭ୍ୟତା ସହିତ ତାଳ ଦେଇ ଆଜିର ମଣିଷ ଖୁବ୍ କ'ଣ ବିଳାସୀ ହୋଇଛି। ରାସ୍ତାଘାଟର ଉନ୍ନତି ଘଟିଛି। ଗମନାଗମନ କ୍ଷେତ୍ରରେ ବିପୁଳ ପରିବର୍ତ୍ତନ ସମ୍ଭବ ହୋଇଛି। ଦୈନନ୍ଦିନ ହଜାର ହଜାର ଯାନବାହନ ରାସ୍ତାରେ ଯାତାୟାତ କରୁଛନ୍ତି। ଏଇଟା ତ ନିଶ୍ଚିନ୍ତ ପିଲାମାନେ। ଦୁଇ ଚକିଆ ସାଇକେଲ, ସ୍କୁଟର, ମୋଟର ସାଇକେଲ, ଚକା ରିକ୍ସା, ଅଟୋ ରିକ୍ସା ଠାରୁ ଆରମ୍ଭ କରି ଚାରି ଚକିଆ, ଛଅ ଚକିଆ, 12 ଚକିଆ ଓ 14 ଚକିଆ ଯାନ ସଡ଼କରେ ଯିବା ଆସିବା କରୁଛନ୍ତି। ପିଲାମାନେ, ତୁମେ ତ ଏଇଟା ଜାଣିଥିବ। ଅନେକ ଯାନ ଯେତିକି ଭାରୀ ସେତିକି ଦ୍ରୁତ ଗତିରେ ମଧ୍ୟ ଯାତାୟାତ କରୁଥିବାର ଦେଖାଯାଉଅଛି। ପିଲାମାନେ, ଜୋରରେ ସମସ୍ତେ ଯାଉଛନ୍ତି ନା ସ୍ପିଡ଼ରେ। ତାପରେ କ'ଣ ଦେଇଛି? ଡ୍ରାଇଭରର ଅସାବଧାନତା ହେଉ କିମ୍ବା ଯାନର ଯାନ୍ତ୍ରିକ ତ୍ରୁଟି ହେଉ, ଯେକୌଣସି କାରଣ ହେତୁ ସଡ଼କ ଦୁର୍ଘଟଣା ଘଟିଥାଏ। ପିଲାମାନେ, ଏଇତିକ ବୁଝିଥିଲ। ତାପରେ କ'ଣ ଦେଖିବା? ସଡ଼କ ସୁରକ୍ଷାର ମାର୍ଗ। ସଡ଼କ ସୁରକ୍ଷାର ମାର୍ଗ ମାନେ ସଡ଼କ ସୁରକ୍ଷା କରିବାର ମାନେ ରାସ୍ତା କ'ଣ ଦେଖିବା। ସଡ଼କ ସୁରକ୍ଷାର ମାର୍ଗ ହେଉଛି ବ୍ୟକ୍ତି ସଚେତନା। ପିଲାମାନେ, ଆଗ ବ୍ୟକ୍ତିର ସଚେତନା ହେଉଛି ସଡ଼କ ସୁରକ୍ଷାର ମାର୍ଗ, ଫାଷ୍ଟ ପଏଣ୍ଟ। ତାପରେ ଦେଖିବ, ତେଣୁ ରାସ୍ତାରେ ଗାଡ଼ି ଚଳାଉଥିବା ବେଳେ ଗାଡ଼ି ଚାଳକକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଗାଡ଼ି ଚାଳକ ଗାଡ଼ି ଚଳାଇବା ପୂର୍ବରୁ ଗାଡ଼ିର ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରପାତିକୁ ପରଖିବା ସହିତ କୌଣସି ମାଦକ ବା ନିଶାଦ୍ରବ୍ୟ ଗ୍ରହଣ କରିବା ଅନୁଚିତ। ହେଲା ପିଲାମାନେ? ତାପରେ ଦେଖିବା, ଟ୍ରାଫିକ୍ ନିୟମକୁ ମାନି ଗାଡ଼ି ଚାଳକ ଗାଡ଼ି ଚାଳନ କଲେ ସଡ଼କ ସୁରକ୍ଷାର ମାର୍ଗ ପ୍ରଶସ୍ତ ହେବ। ପିଲାମାନେ, ଟ୍ରାଫିକକୁ ମାନି ଯଦି ଗାଡ଼ି ଫାଡ଼ି ଗାଡ଼ି ଚଲେଇବ, ତାହେଲେ ବିପଦ କିଛି ହେବନି, ସୁରକ୍ଷିତରେ ଯିବ। ସଡ଼କ ସୁରକ୍ଷାରେ ଅନ୍ୟତମ ସତର୍କତା ହେଉଛି କ'ଣ? ପାଦ ଚଲା ମଣିଷ ଓ ରାସ୍ତା ବୁଲା କୁକୁର, ଗାଈ, ଗୋରୁ, ଛେଳି, ମେଣ୍ଢା ଓ କୁକୁର। ପିଲାମାନେ, ତୁମେ ଗାଡ଼ି ନେଇକି ଯାଉଥିବ, ବେଳେବେଳେ ଦେଖିବ ତ କୁକୁର ପଶି ଯାଉଥିବେ ଗାଡ଼ି ତଳେ, ସେଥିପାଇଁ ଆକ୍ସିଡେଣ୍ଟ ହେଉଥାଏ। ପିଲାମାନେ, ସାବଧାନ। ଇଏ ହେଉଛନ୍ତି, ଏଇ ତ କହୁଛନ୍ତି ଇଏ ଅପସନ୍ ଆକ୍ସିଡେଣ୍ଟର। ତେଣୁ ଏସବୁ ଦିଗ ପ୍ରତି ଚାଳକ ସତର୍କ ହେଲେ ସଡ଼କ ସୁରକ୍ଷା ମିଳିପାରିବ। ହେଲା ପିଲାମାନେ? ଏଇ ତ କହୁଛି ସଡ଼କ ସୁରକ୍ଷା। ନ ବୁଝିପାରିଲେ କମେଣ୍ଟ କର। ଉପସଂହାର, ସଡ଼କ ସୁରକ୍ଷା ପାଇଁ ସତର୍କତା ପ୍ରୟୋଜନ। ଉପସଂହାର ହେଲା, ସଡ଼କ ସୁରକ୍ଷା ପାଇଁ ସତର୍କତା ପ୍ରୟୋଜନ। ରାସ୍ତା ଦୁର୍ଘଟଣା ଯଦି ଓ ଆକସ୍ମିକ, ତଥାପି ସତର୍କତା, ସାବଧାନତା ଓ ପ୍ରଯତ୍ନ ଏକାନ୍ତ ଆବଶ୍ୟକ। ରାସ୍ତାର ବକ୍ରତା ପ୍ରତି ସୂଚନା ଫଳକକୁ ଧ୍ୟାନ ଦେବା, ଟ୍ରାଫିକ୍ ନିୟମ ମାନିବା, ଜନଗହଳି ସ୍ଥାନରେ ଓଭରବ୍ରିଜ୍ ନିର୍ମାଣ କରିବା, ତାପରେ କ'ଣ ପଥଚାରୀମାନଙ୍କ ପାଇଁ ପାଦଚଲା ରାସ୍ତା ନିର୍ମାଣ କରିବା, ସଡ଼କକୁ ପ୍ରଶସ୍ତ କରାଯିବା ଆବଶ୍ୟକ। ପିଲାମାନେ, ଏଇଟା ବହୁତ ଛୋଟଟେ ଏଇଟା। ପିଲାମାନେ, ଘୋଷି ଦିଅ, ହେଲା, ଘୋଷି ଦିଅ। ଆଉ ଯେଉଁ ଯାହାର ହେଇଗଲା, ମୋତେ ତଳେ କମେଣ୍ଟ ସେକ୍ସନରେ ଏଇ ଭିଡ଼ିଓ ତଳେ ଛାଡ଼ିବ। ଆଉ ପିଲାମାନେ, ମୁଁ ଯେଉଁ ସେଟ୍ ବି କଥା କହୁଥିଲି, ନିଶ୍ଚିନ୍ତ ସେଇଟା କାଲି ପଡ଼ିବ, ହେଲା ପିଲାମାନେ, କମ୍ପଲସରି ସେଟ୍ ବି। ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇ ଭିଡ଼ିଓଟା ଦେଖିଦେବ। ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବ।